ଯୋଜନାକୁ ବାଟବଣା କରି ସରକାରୀ ବାସଭବନରେ ବିଦ୍ୟୁତ୍ ଲଗାଯାଇଥିବା ଅଭିଯୋଗ କରି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି ଦଳ। ନବରଙ୍ଗପୁର, କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ଗରିବଙ୍କ ଘରେ ବିଦ୍ୟୁତ୍ ସଂଯୋଗ ପାଇଁ ସୌଭାଗ୍ୟ ଯୋଜନା ପ୍ରଣୟନ କରିଥିଲା ବେଳେ ଏହାକୁ ବିଦ୍ୟୁତ୍ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ବାଟବଣା କରି ଗରିବଙ୍କ ବଦଳରେ ସରକାରୀ କର୍ମଚାରୀଙ୍କ ବାସଭବନରେ ବିଦ୍ୟୁତ୍ ଲଗାଇଥିବା ଅଭିଯୋଗ କରି ଆଜି ନବରଙ୍ଗପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେପି ଦଳ। ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀଙ୍କ ଉପସ୍ଥିତିରେ ଏକ ବିଜେପି ଦଳ ପ୍ରଥମେ ଏ ଅଭିଯୋଗ ନେଇ ନବରଙ୍ଗପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ କୌଣସି ବିଦ୍ୟୁତ୍ ଅଧିକାରୀ ନଥିବାରୁ ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ପୋଲିସ କର୍ମଚାରୀଙ୍କ ବାସଭବନକୁ ଯାଇ ସେଠାରେ ଥିବା ଗୃହଗୁଡ଼ିକୁ ବୁଲି ଦେଖିଥିଲେ। ସେହି ବାସଭବନଗୁଡ଼ିକରେ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ଦିଆଯାଇଥିବା ଦେଖି ସ୍ଥାନୀୟ ବିଦ୍ୟୁତ୍ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଦୁର୍ନୀତି କରିଥିବା ଅଭିଯୋଗ କରି ଏକ ଦାବିପତ୍ର ନବରଙ୍ଗପୁର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏଥିସହ ଯେଉଁମାନେ ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା, ଆଗାମୀ ଦିନରେ ନବରଙ୍ଗପୁର ଏସ୍ପି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ତାହେଲେ ବାଧ୍ୟ ହୋଇ ଜିଲ୍ଲା ବିଜେପି ଆନ୍ଦୋଳନ କରିବା ସହ ରାସ୍ତା ରୋକ କରିବ ବୋଲି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଚେତାବନୀ ଦେଇଛନ୍ତି।
ଜିଲ୍ଲାରେ ସୌଭାଗ୍ୟ ଯୋଜନାରେ 77,000 ହିତାଧିକାରୀଙ୍କୁ କନେକ୍ସନ୍ ଦେବା ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ବିଭାଗୀୟ ତଥ୍ୟ ଅନୁସାରେ ଜଣାପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ସେମାନେ 77,000 ବିଦ୍ୟୁତ ଉପଭୋକ୍ତା BPL ଲୋକଙ୍କୁ ଦେବା କଥା, ଏଠି RO ଅଫିସରେ ଲାଗିଛି। ଆଉ ଯେଉଁ ସରକାରୀ ଅଫିସ ମାନେ ମଧ୍ୟ ଲାଗିବାଟା ଆମେ ଦେଖିଲୁ, ତାର ଆମର ପାଖରେ ତାର ପ୍ରମାଣ ଅଛି। ତ ମୁଁ ପଞ୍ଚାୟତରେ ବୁଲୁଥିଲି, ନବରଙ୍ଗପୁର ଜିଲ୍ଲାରେ ପାଙ୍ଗି ନାହାନ୍ତି, କିନ୍ତୁ ଏଠି ପାଙ୍ଗି ତାଲିକା ଆସିଛି। ଦେଖନ୍ତୁ, ବିଷ୍ଣୁ ରଙ୍ଗ ରୂପା, ବିଷ୍ଣୁ ପାଙ୍ଗି ବାପା ରୂପା ପାଙ୍ଗି, ରାଜେଶ ପାଙ୍ଗି, ରୁଷ ପାଙ୍ଗି ବାପା, ଏମିତି ପାଙ୍ଗି ନବରଙ୍ଗପୁର ଜିଲ୍ଲାରେ ବୋଧେ ନାହାନ୍ତି। ସେ ମେଣ୍ଟ୍ରି ପଞ୍ଚାୟତରେ ମୁଁ ଇଏଟା କାଢ଼ିକରି ନେଇଥିଲି, କିନ୍ତୁ ଏଠି ପାଙ୍ଗି ଲୋହରା ଯେ ଲୋକ ସେଠି ନାହାନ୍ତି, ସେ ଗାଁରେ ତାଙ୍କର ନାଁ ମନରେ ଆସିଛି। 237ରୁ ମାତ୍ର 50-60 ଜଣଙ୍କର ନାଁ ଠିକ୍ ଅଛି, ଆଉ ବଳକା ସବୁ ଫେକ୍ ହେଇଛି। ଏହାର ତଦନ୍ତ ପାଇଁ ଆମେ ମାନ୍ୟବର SP ମହୋଦୟଙ୍କୁ ଆଜି ତାର ଆମେ ଦେଇଛୁ। ଆଗାମୀ ଦିନରେ ଯଦି ଆକ୍ସନ୍ ନ ହେଲେ, ତାର ଏହା ଯେହେତୁ କେନ୍ଦ୍ର ସରକାରର ପଇସାରେ ଖର୍ଚ୍ଚ ହେଇଛି, ତେଣୁ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିବୁ, ଭିଜିଲାନ୍ସକୁ ଦେବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ବାଧ୍ୟ ହେବ।
ଯେଉଁ ନ୍ୟାସନାଲ୍ ଫ୍ଲାଗସିପ୍ ଯୋଜନା ରହିଛି, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ହର ଘର ସହଜ ବିଜଲି ଯୋଜନା ଯେଉଁ ରହିଛି, ସେଠି ଆମର ଲାଷ୍ଟ ଲାଇନ୍ ଯେଉଁ ରୁରାଲ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରିଫିକେସନ୍ ପାଇଁ ଥିଲା, ସେସବୁର ବ୍ୟତିକ୍ରମ ନବରଙ୍ଗପୁର ଜିଲ୍ଲାରେ ଆମେ ହୃଦବୋଧ କରୁଛୁ, ଅନୁଭବ କରୁଛୁ, ତଥ୍ୟ ପ୍ରମାଣ ସହିତ ଆମେ ଆସିଛୁ। ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କ ସହିତ ଚଞ୍ଚକତା କଲା, ସାଧାରଣ ଲୋକଙ୍କୁ ଠକିଲା ତ ଠକିଲା, ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଅର୍ଗାନାଇଜେସନକୁ ମଧ୍ୟ ଛାଡ଼ିଲା ନାହିଁ। ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ୱିଥ୍ ଆମର ଯିଏ ଅଛନ୍ତି ବିଷେଇ ବାବୁ, ଆମର ଜିଲ୍ଲା ସଭାପତି ନବରଙ୍ଗପୁରର, ଭଉଣୀ ଅଛନ୍ତି ଶର୍ମିଷ୍ଠା ଭଉଣୀ, ଭାଇ ଅଛନ୍ତି ଆମର ମାଝୀ ଭାଇ, ଗୌରୀ ମାଝୀ ଭାଇ, ସମସ୍ତଙ୍କ ସହିତ ନିଜେ ଯାଇକି ସେଠି ଗୋଟେ ପର୍ସନାଲ ଏନକ୍ୱାରି କରିଥିଲୁ ଯେ RO କ୍ୱାର୍ଟର ସବୁରେ ଯେଉଁ ଇଏ ଲାଗିଛି, ମିଟର ଇନଷ୍ଟଲେସନ୍ ହେଇଛି, ପ୍ରକୃତରେ ସେ କାହା ମିଟର? ସୌଭାଗ୍ୟ ଯୋଜନା ଅନ୍ତର୍ଗତ ଯେତେ ସବୁ ମିଟର ଇନଷ୍ଟଲେସନ୍, ଏନର୍ଜି ମିଟର ଯାହା ଇନଷ୍ଟଲେସନ୍ କରାହୁଏ ଯେଉଁମାନେ household poor people, BPL people, APL people ମାନଙ୍କର ପାଇଁ, ତାହାକୁ ଚଞ୍ଚକତା କରି ତୁମେ କ୍ୱାର୍ଟର ମାନଙ୍କରେ ଲଗେଇଛ, ଧନିକ ଶ୍ରେଣୀର ଧନିକ ଗୋଷ୍ଠୀ ଲୋକମାନଙ୍କ ଇଏରେ ଲଗେଇଛ, ଘରେ ଲଗେଇଛ। ୟାଠୁ ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ? ଯେହେତୁ SP ମହୋଦୟ ହେଉଛନ୍ତି ଇଏ ଅର୍ଗାନାଇଜେସନର ହେଡ୍, ଡିଷ୍ଟ୍ରିକ୍ଟ ପୋଲିସ ଅର୍ଗାନାଇଜେସନର ହେଡ୍ ହେଲେ SP ମହୋଦୟ, ତାଙ୍କ ପାଖକୁ ଆସିଥିଲୁ। ସେ ସୁମୋଟୋ ଗୋଟେ ତଦନ୍ତ କରାନ୍ତୁ ଏ ଭିତରେ ଏବଂ ପ୍ରକୃତରେ ଦୋଷୀ କିଏ ତାକୁ ଦଣ୍ଡ ବିଧାନ କରନ୍ତୁ in accordance with the law, procedural law. Thank you.
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥିପ୍ରତି ସଜାଗ ଅଛି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ଯେତେବେଳ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ କିଏ, ଯିଏକି ଆମର ସାଧାରଣ ଲୋକଙ୍କ ଅଧିକାରକୁ ହନନ କରୁଛି, ଯିଏକି ଗରିବ ଗୁରୁବାଙ୍କର ଅଧିକାରକୁ ହନନ କରୁଛି, ସେ ଦୋଷୀ କିଏ ତାକୁ ନ କାଢ଼ିଲା ପର୍ଯ୍ୟନ୍ତ ଯେଉଁମାନେ ବି ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଦଣ୍ଡବିଧାନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆଭିମୁଖ୍ୟ କଠୋର ରହିବ।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।